ଖା ଖା। ଚାଉମିନ ଭଲ ଲାଗୁଛି?
ବାବା।
ବାବା ସବୁ ଚାଉମିନ ଖାଇବୁ, ଆଉ ଘର ଚାଉମିନ ଏରା ଭଲ ଲାଗୁନି?
ପନିର ପକେଇ ବଢିଆ।
ପନିର ପକେଇ କରି ଚାଉମିନ? ତୁ ଏମିତି ଚାଉମିନ ଖାଆନି। ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଚିକେନ୍ ହେବ, ମାଛ ହେବ, ଆଉ କାହିଁକି ହେବ ବ୍ଲଗ୍ଟାକୁ ଆଗକୁ ଦେଖନ୍ତୁ, ମୁଁ ଜଣେଇବି। ଆଣିକି ଲଗେଇଦେବୁ ତ ରୋଷେଇ ଘରେ ଗୋଟେ।
କ'ଣ ନାହିଁ ରୋଷେଇ
ସେ ଯେଉଁ ଚାର୍ଜ ବଲ୍ ଆମ ଘରେ ଲାଗିନି, ସେ କଥା କହୁଛି।
ଅଛି? କୋଉଠି ଅଛି?
ଦୋକାନରେ।
ଗୋଟେ ଆଣିକି ଆମ ରୋଷେଇ ଘରେ ଲଗେଇଦେବୁ। ରୋଷେଇ କଲାବେଳକୁ ଲାଇନ୍ ପଳାଉଛି, ମୁଣ୍ଡ ଖରାପ ହେଇଯାଏ। ଆଉ କ'ଣ ରୋଷେଇ ଲଗେଇବୁ?
ଲଗାବ ତମେ କୁହ।
ମତେ ମୁଁ କହିବି?
ତମ ଦରକାର, ତମେ କଣ?
ହେଇବା।
ମୁଁ ତ ଖାଲି କହିଲି ଦରକାର ଅଛି ନା ନାଇଁ।
ତତେ କିଏ ପଚାରୁଥିଲା?
କେମିତିଆ ପୋଡ଼େଇକିରେ ତୁ?
ସିନ୍ଦୁର ପୁରା ଗରମରେ ବୋହି ଯାଉଛି ଲୋ ମା। ଆଜି ଆମର ହେବ ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍, ମାନେ ତରକାରୀ କରିବି, କଷା କରିବି, ମୁଁ ତାକୁ ଜାଣିନି, ମାମା କିଛି ଠିକ୍ କରିନାହାନ୍ତି। ଆଉ କଚମ୍ବର ହେବ, ଆଉ ଆମ ସ୍ତ୍ରୀ ଲୋକଙ୍କ ପାଇଁକି ମାଛ ତରକାରୀ ଆଉ ଭାତ। ଆଉ ମୁଁ ତ ପଖାଳ ଭାତ ଖାଏ, ସେଇଟା ମୁଁ ଖାଇବି। ଆଉ ମାଛ ତରକାରୀ ମୋତେ ପସନ୍ଦ ନାହିଁ। ଆଉ ଏବେ ମୁଁ ଟିକେ ତେଲ ଅଧିକା ଦେଇକି ପିଆଜଟା ଭାଜି ଦେଉଛି, କାରଣ ମୁଁ ଛଣାଛଣି କରିବାକୁ ପସନ୍ଦ କରେନି, କାରଣ ଅଧିକା ତେଲ ହେଇଯାଏ। ତ ପିଆଜଟା ଟିକେ ଅଳ୍ପ ତେଲ ଦେଇକି ଟିକେ ଭାଜି ଦେଉଛି। ତାପରେ ଟିକେ ଅଦା ରସୁଣ ପେଷ୍ଟ ରଖିଛି ଏଇଠି, ଏଇଟା କଷିକି ଅଳ୍ପ ଟିକେ ସେ ଫ୍ରାଏଡ଼୍ ରାଇସ୍ରେ ଦେଇକି ମୁଁ ତାକୁ ବନେଇବି। ସବୁ ଏଇନା ମାଡ଼ ଖାଇବ। ଦାଣ୍ଡ କଣ କି ବଡ଼ ବଡ଼ କରୁଛି? ହଁ, ଏଇଟା ହେଉଛି ଗାଜର। ଯେହେତୁ ସାଧା ଆଡ଼୍ କରିବୁ, କାରଣ ଆମେ ଟିକେ ଟିକେ ଖାଇବୁ, ସେଥିପାଇଁ ଗାଜର ପକେଇଛି ଟିକେ ଫ୍ରାଏଡ଼୍ ରାଇସ୍ରେ। Black pepper. ଏଭରେଷ୍ଟର ବିରିୟାନୀ ମସଲା ଏଗୁଡ଼ା ଆଣିକି ପକେଇବି ତା ଦେହରେ। ଏବେ ପିଆଜ ଭଜା କାଟିଦେଲି ଆଉ ଗାଜର ବି ଭାଜିଦେଲି। ଏବେ ଯାଉଛି ଟିକେ କାଜୁ କିସମିସ୍ ଭାଜିଦେବି, ତାପରେ ରାଇସ୍ଟାକୁ ଗୋଳେଇଦେବି। ବିରିୟାନୀ ମସଲା ବି ପକାଇ ସାରିଲାଣି। ଆଉ କ'ଣ, ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇଲି। ତାପରେ ଟିକେ ଗରମ ମସଲା ପକାଇବି, ଆଉ ଅଳ୍ପ ଟିକେ ପଡ଼ିବ ଗରମ ମସଲା, ଡାଲଚିନି ଗୁଣ୍ଡ ଅଳ୍ପ ଟିକେ ପଡ଼ିବ। ମାନେ ମୁଁ ଏମିତି ଫ୍ରାଏଡ଼୍ ରାଇସ୍ ବନାଏ, ଆଉ କିଏ କେମିତି କେତେ ପ୍ରକାର ବନାଉଛନ୍ତି। ପୋଦିନା ପତ୍ର ଆଙ୍କୁ କହିଥିଲି ଆଣିବା ପାଇଁ, ଇଏ ଆସୁ ଆସୁ 2ଟା ବାଜିବ। ଏତେ ସମୟ ତାଙ୍କୁ ୱେଟ୍ କରିପାରିବିନି, ଆଉ ଖରାରେ ବି ମୁଁ ତାଙ୍କୁ ଏତେ ଏପଟ ସେପଟ କରିବା ପାଇଁ ଚାହୁଁନି। ପୁଣି ଯିବ କାକଟପୁର, ପୁଣି ଆସିବେ, ଏମିତି ହିଁ ବନେଇଦେବି। କିସମିସ୍ ଏଇଟା ମୋ ବାବା ଆଣିଥିଲେ, କଟକରୁ ଆଣିଥିଲେ। ଦେହ ଖରାପ ହବ, ଏତେ ଅଲାଜୁକ, ଏଡ଼େ ଅଲାଜୁକ। ଖିସମିସ୍। ବାପରେ ବାପ, ଏଠି କିସମିସଟା ପକେଇଛି, ଏଠି କାଜୁଟା ଭାଜିବି ଟିକେ ହେମଦସ୍ତାରେ, ଏମିତି ଟିକେ ଟିକେ ଦରଦର କରିଦେବି, ପୁରା ଗୋଟା ଗୋଟା ଅଛି ନା।
ସବୁ କାମ ସରିଗଲା। ଏବେ ରାଇସ୍ଟା ଟିକେ ଗୋଳେଇବି। ଏଇଟା ହେଉଛି ଚାଇନା ସଲ୍ଟ, ଏଇଟା ଟିକେ ପକେଇବି। ଆଉ ଯେହେତୁ କେୱଡ଼ା ୱାଟର୍ ନାହିଁ ଆଜି, ତ ମୁଁ ଭାବୁଛି ଟିକେ ଗୋଲାପ ଜଳ ପକେଇଦେବି। କାହାକୁ କିଛି ଜଣେଇବିନି, ଆଉ ଖାଇଲା ପରେ ଯାଇକି ସମସ୍ତଙ୍କୁ କହିବି। ଏଇଟା ହେଉଛି ଚାଇନା ସଲ୍ଟ, ଏଇଟା ଟିକେ ପକେଇବି। ତାପରେ ଏ ଯେଉଁ କାଜୁ ଗୁଡ଼ାକ ଭାଙ୍ଗି ଦେଇଛି ନା, ଏଇଟା ଟିକେ ପକେଇ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବି। ଗୁଆ ଘିଅ ପକେଇ ସାରିଲା ପରେ ଭଲସେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଆ ଦେହରେ କ'ଣ ପକେଇବି? ପୋଦିନା ପତ୍ର ତ ନାହିଁ, ଥିଲେ ପୋଦିନା ପତ୍ର ପକାଏ, ଯେହେତୁ ନାହିଁ, କଲର୍ ଟିକେ ଅରେଞ୍ଜର କଲର୍ ଅଛି ଆମର, ସେଇ କଲର୍ ଟିକେ ପକେଇବି। ପନିର ଫନିର ପକେଇକି ସବୁ କରେ, ବଟ୍ ଆଜି ଏମିତି ଚିକେନ୍ ହେଉଛି, ସେମିତି ପନିର ଫନିର ଯେଉଁଦିନ ସାଧାରେ।
ମୋ ମାମା ସବୁ କରିପାରିବେ କି କ'ଣ ନ କରିବା କହିଲ। ସେଦିନ ମୋତେ ସୁପ୍ କରିକି ଦେଇଥିଲେ। ଚେଷ୍ଟା କରିବା, ଯଦି ହବନି ହବନି। ସେଦିନ ସୁପ୍ କରିଥିଲେ, ହେଲାନି, ରଖିଦେଲେ।
କହିବି ତମକୁ। ଏବେ ଟିକେ କଲର୍ ପକେଇଦେଲି, ବାସ୍ ତାକୁ ଗୋଳେଇଦେବି। ଆଉ ପୁରା କମ୍ ଆଞ୍ଚରେ ଟିକେ ବସେଇଦେବି, କାରଣ ରାଇସ୍ଟା ଯେଉଁ ଟିକେ ହେଇନି ସେଇଟା ହେଇଯିବ।
ଲାଇନଟା କଟିଗଲା ନା।
ପାଣିଟା ରଖିଛି, ମସଲା ପାଣିଟା, ସେଇଟା ଟିକେ ଦେଇଦେବି। ଦେଇଦେଇକି ଏବେ ଆସି ଟାଇମ୍ ହେଲାଣି 1:30। ଆଉ ମୁଁ ଏବେ କାମ ସାରିକି ଆସିଲି। ମୁଁ କଡ଼େଇ ଫଡ଼େଇ ସବୁ ମାଜିଦେଲି ଆଉ ନାନା ଚୁଲି ମୂଳ ଧୁଆଧୁଇ କରିଦେଲେ ମଝିଆନି। ତ ଆସିକି ଟିକେ ରୁମ୍ରେ ବସିଛି, ଦେହ ମୁଣ୍ଡ କ'ଣ ହେଇଯାଉଛି। ଖରା ଗରମ ପ୍ରବଳ ହେଉଛି ନା, ତା ସହିତ କାମ କଲେ ହାଲିଆ ଲାଗୁଛି। ଆଉ ସହଜରେ ମୋ ଅଣ୍ଟାଟା ଯେଉଁ କ'ଣ ହେଉଛି ନା, ମୁଁ ଟିକେ ଏପଟ ସେପଟ କାମ ଟିକେ ଅଧିକା କରିଦେଲା ମାନେ ମୋ ଦେହ ଖରାପ ହେଇଯାଉଛି, ମାନେ ଅଣ୍ଟା କ'ଣ ହେଉଛି। ଆସି ଟିକେ ଗଡ଼ୁଛି। ଆଉ ଚିକେନ୍ କଲାବେଳେ ଭିଡ଼ିଓ ବନେଇ ପାରିଲିନି, ଆଉ ମାଛ ତରକାରୀ ମସଲା ମୁଁ କଷିଲି, ତାର ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋତେ ବହୁତ ହି ବ୍ୟସ୍ତ ଲାଗୁଛି ଆଉ ଜଲ୍ଦି ଜଲ୍ଦି ମୋତେ କାମ ସାରିବାର ଅଛି, ସେଥିପାଇଁ। ଆଉ ମୁଁ ଟିକେ ଶୋଇପଡ଼େ, ମାନେ ଶୋଇବି କ'ଣ, ଖାଇବାକୁ ଡାକିଲେଣି ବା। ନାନା ଆସିଲେଣି ଡାକିବାକୁ, ଯାଉଛି ବଢ଼ା ବଢ଼ି କରିବି, ଖାଇବେ ସମସ୍ତେ। କହୁଥିଲି ନା, ଏବେ ଜଷ୍ଟ 2 ସେକେଣ୍ଡ ହେଇନି, ଆସିକି ନାନା ଡାକିଲେ। ହଁ।
ପକେଇ ଥାଳିରେ ଭଲ, ମୁଁ ଥାଳିରେ ଧୋଇଦେବି ତତେ।
ଦୁଇ ଜଣ ପୁତୁରା ଆସିବେ, ତ ସେଥିପାଇଁ ଘରେ ଆଜି ଚିକେନ୍ ଆଉ ବିରିୟାନୀ ବନେଇଛୁ ତାଙ୍କ ପସନ୍ଦରେ।
ତରକାରୀ।
ଆମ ଛୁଆକୁ ଦିଅ ଖଲି। ଖାଇବେ ସନ୍ଧ୍ୟାବେଳେ ସବୁ ଆସିବେ।
ହଁ, ସେଇଆ କର, ଆସିକି ଖାଇବ।
ବସ।
ଆଜ୍ଞା, ବସ। ଏପଟେ ଖରା ଅଛି ବା ଏପଟେ। ଆଚ୍ଛା।
ଆଉ ଖାଇବନି।
କାହ୍ନା, ସେ ବିରିୟାନୀ ଖାଇବଟି?
କଣ୍ଟା ଖାଇବନି ପୁରା।
ଖାଇବଟି ବିରିୟାନୀ?
ବସ।
ଦେଖିବି, ଆଇଁଷ କରିସାରିଲା ପରେ କ'ଣ ଆଉ କିଏ ଖାଇବ ତାକୁ?
କିଛି ଭଲ ଲାଗୁଛି ଟି? ଭଲ ଲାଗୁଛି। ଆମ ଘରେ କୁକୁ ହଉଛି ମାଛ ଟାଣା।
ମାଛ।
अरे शिनचैन, जल्दी आओ।
अभी आया।